ଆରେ, ମଝିରେ ଏତେ ଗ୍ୟାପ୍ ଛାଡ଼ିକି କାହିଁକି ବସିଛ? ସେ ଗ୍ୟାପ୍ରେ ମୁଁ ଜାଗା ହେବେନି, ଲାଗିକି ବସ। Give me a pose, come on.
ଭାଉଜ, ପ୍ରଶାନ୍ତ ବାବୁ ବହୁତ ମେଳାପି। ଏଇ ଦେଖୁନ, କେତେ ସହଜରେ ମିଶି ଯାଉଛନ୍ତି।
ରଘୁ, ସେଠି ନିର୍ବନ୍ଧ ଆରମ୍ଭ ହବ ପରା, ତୁ ଏଠି କାହିଁକି ବସିଛୁ? ଯିବୁନି?
ନିର୍ବନ୍ଧ ଆରମ୍ଭ ହବ ଯେ ବୋଉ, କ'ଣ ପାଇଁ ଜାଣିପାରୁନି, କିନ୍ତୁ ମୋତେ କିଛି ଭଲ ଲାଗୁନି। ଏ ଯାହା ବି ହେଉଛି ସବୁ ଠିକ୍ଠାକ୍ ହେଉଛି, ସେଇଟା ମୁଁ କାହିଁ ବୁଝିପାରୁନାହିଁ।
ତୁ ଏମିତି କାହିଁକି କହୁଛୁ ଆଜି ପରି ଦିନରେ?
ହଁ ବୋଉ, ଆଜି ପରି ଦିନରେ ମୁଁ ମୋ ନିଜକୁ ବୁଝେଇ ପାରୁନି। କୋଉଠି ନା କୋଉଠି ମୋ ନିରାଶାଟା ମନ ଇଚ୍ଛା ସତ୍ତ୍ୱେ ମୋ ମୁହଁରୁ ବାହାରି ପଡ଼ୁଛି। ଏ କଥାଟା ମୁଁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବିନି ବୋଉ। ମୋତେ ମୁଁ ଲାଗୁନି ଯେ ସଙ୍ଗୀତ ଆମର ସବୁଠାରୁ ଆଜ୍ଞାଧୀନ ପୁଅ। ସେ ଏତେ ଆଜ୍ଞାଧୀନ ଯେ ଆମେ ତାର ବହୁତ ଫାଇଦା ଉଠାଉଛେ। ସନ୍ଧ୍ୟା ବି ବୋଉ ବହୁତ ଆଜ୍ଞାକାରୀ, କିନ୍ତୁ ସେ ଯେତେବେଳେ ଦୁଃଖୀ ହୁଏ ସେ ଦୁଃଖଟା ତା ମୁହଁରେ ସ୍ପଷ୍ଟ ଭାବରେ ଜଣାପଡ଼େ। କିନ୍ତୁ ସଙ୍ଗୀତ ଯେତେବେଳେ ଦୁଃଖୀ ହୁଏ ସେ ଦୁଃଖଟା ତା ମୁହଁରେ ସ୍ପଷ୍ଟ ଭାବରେ ଜଣାପଡ଼େ ନାହିଁ, ଆଉ ସେଇଥିପାଇଁ ହିଁ ମୋତେ ଚିନ୍ତା ଲାଗୁଛି।
ତତେ ଲାଗୁଛି କାହା ଚାପରେ ପଡ଼ିକି ସଙ୍ଗୀତ ହଁ କରିଛି?
ତମକୁ ଲାଗୁନି?
କିଛି ପରିମାଣରେ ତୋ କଥା ଠିକ୍, ଆଉ ୟା କାରଣ ହେଉଛି ଚାରୁ। ଇଏ ମନା କରିଦେଇଥିଲେ ଚାରୁ ଅସୁବିଧାରେ ପଡ଼ିଥାନ୍ତା, ତାକୁ ନେଇକି ତା ବାପା ମା ଆଉ କେଉଁଠି ବାହାଘର କରିଦେଇଥାନ୍ତେ, ଆଉ ଚାରୁ ସାରା ଜୀବନ କାନ୍ଦିଥାନ୍ତା। ଏଇ କଥା ଭାବିକି ସଙ୍ଗୀତ ଏ ପ୍ରସ୍ତାବରେ ରାଜି ହେଇଛି। ଦିନେ ତୁ ତ ଏମିତି କରିଥିଲୁ, ଯଶୋଦା ସାଙ୍ଗରେ କିଛି ଅଲଗା ହବା ଆଗରୁ ତୁ ତା ହାତ ଧରିବାର ନିଷ୍ପତ୍ତି ନେଇଥିଲୁ। ସେ ଟୋକା ଭିତରେ ତୋର ବହୁତ ଗୁଣ ଅଛି। ସତ କହୁଛି ରଘୁ, ରୁକ୍ମିଣୀକୁ ମୁଁ କେବେ ବି ଅନ୍ତର ଦେଇ ନିଜର କରିନି, କାରଣ ସେ ମୋ ଚୌଧୁରୀ ବଂଶର ଅଂଶ ନୁହଁ, ସେ କେବଳ ଗୋଟେ ଆଶ୍ରିତା। ହେଲେ ସଙ୍ଗୀତର ନିଷ୍ପତ୍ତି ମୋତେ ଅଲଗା କିଛି ଶିଖେଇଲା। ରକ୍ତ ନୁହଁ, ଲାଳନ ପାଳନ ହିଁ ମଣିଷକୁ ଗଢ଼େ।
ଯାହା ହଉ ବୋଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଯାହା ହଉ ତମ ମୁହଁରେ ଏସବୁ କଥା ତମେ ମାନିଲ। ଯଦି ସଙ୍ଗୀତ ଚାରୁକୁ ନେଇକି ମୋ ପରି ଆଉ ଯଶୋଦା ପରି ସୁଖରେ ସଂସାର କରିପାରିବ, ତାହେଲେ ମୋଠୁ ଅଧିକା ଖୁସି କେହି ବି ହେବେନି ବୋଉ। ମୋତେ ଲାଗିବ ଯେ ନାଇଁ, ମୁଁ ତା ମୁରବୀ ଭାବରେ ପୁରା ସଫଳ ହେଇଛି।
ହଉ ଚାଲ, ଭିତରକୁ ଚାଲ।
ନାଇଁ ବୋଉ, ମୁଁ ସେଠି ରହିଲେ ମୋତେ ସମସ୍ତେ ସଙ୍କୋଚରେ ରହିବେ, କାହିଁକିନା ମୋତେ ସମସ୍ତେ ଭୟ କରନ୍ତି। ଆଜି ତ ଗୋଟେ ଦିନ ତାଙ୍କର ଖୁସି ହେବା ପାଇଁ ଦିଅ। ଆମ ଘରେ ବହୁତ ଦିନ ପରେ ନା ଏମିତି ଗୋଟେ ଖୁସିର ମୁହୂର୍ତ୍ତ ଆସିଛି।
ଠିକ୍ ଅଛି, ତୋରି କଥା ରହୁ।
Excuse me, any problem?
ନାଇଁ ତ। ଆକ୍ଚୁଆଲି ସେତେବେଳେ ତମ ସହିତ ମୁଁ ପ୍ରପର୍ ବିହେଭ୍ କରିନଥିଲି, ସେଥିପାଇଁ ସରି।
It's okay.
Raghu ସେପଟେ ଗୋଟେ କାମରେ ବ୍ୟସ୍ତ ଅଛି, ଆମର କାର୍ଯ୍ୟ ଆରମ୍ଭ କର।
ରାଗିଣୀ, ତମେ କାନ୍ଦୁଛ?
କାହିଁ ନାହିଁ ତ, ଏବେ ଏଙ୍ଗେଜମେଣ୍ଟ ଆରମ୍ଭ ହେବ ନା, ତ ମୋତେ ଫଟୋ ଉଠେଇବାକୁ ପଡ଼ିବ।
ରୁହ, ତମର ଫଟୋ ଉଠେଇବା ଦରକାର ନାହିଁ। ମୁଁ ଚାରୁର ବାପାଙ୍କୁ କହିଛି, ସେ ଫଟୋ ଉଠେଇବେ। ତମେ ଡବୁର ସାଙ୍ଗ ପରା, ତମେ ଏମିତି ଏକୁଟିଆ କାହିଁ ଠିଆ ହେଇଛ? ଚାଲ ମୋ ସାଙ୍ଗରେ, ସେଇଠି ତମେ ଠିଆ ହବ। ତମେ ନ ରହିଲେ ଭଲ ଲାଗିବନି, ଚାଲ।
କିଛି କଥା ନାହିଁ ଆଣ୍ଟି, ମୁଁ ଏଇଠି ଠିକ୍ ଅଛି।
ଯଦି ତମେ ଆଗକୁ ନ ଆସିବ ତାହେଲେ ମୋତେ ଲାଗିବ ତମେ ପୁରୁଣା କଥା କିଛି ଭୁଲିନ।
ଠିକ୍ ଅଛି, ଚାଲନ୍ତୁ।
ରୁହ।
କ'ଣ ହେଲା ବୋଉ?
ମୁଁ ମାନୁଛି ଏମାନେ ଆଜିକାଲିକା ପିଲା, ଆଜିକାଲିକା ଢଙ୍ଗରେ ସବୁ କରୁଛନ୍ତି, ହେଲେ ମୋ ଘରେ ସେମିତି ହବାକୁ ମୁଁ ଦେବିନି। ହବ ଆମ ଓଡ଼ିଆ ଢଙ୍ଗରେ। ସଙ୍ଗୀତକୁ ମୁଦି ପିନ୍ଧେଇବେ ଚାରୁର ବାପା ମା, ଆଉ ଚାରୁକୁ ମୁଦି ପିନ୍ଧେଇବେ ଆମ ଘର ତରଫରୁ ଯଶୋଦା ଆଉ ରୁକ୍ମିଣୀ। ଚାରୁ ଆଉ ସଙ୍ଗୀତ ପରସ୍ପରକୁ ମୁଦି ପିନ୍ଧେଇ ପାରିବେନି, ଆମ ଘରର ଚଳଣି ଯାହା ସେଇଆ ହିଁ ହେବ। ଆମେ ଆମ ପରମ୍ପରାକୁ ଛାଡ଼ି ପାରିବାନି।
ବୋଉ, ଆମ ଚଳଣି ଅନୁସାରେ ତ ନିର୍ବନ୍ଧଟା ସରିଗଲା। ଏବେ ଟିକେ ଆମ ପିଲାମାନଙ୍କୁ ଛାଡ଼ନ୍ତୁ, ତାଙ୍କର ଟିକେ ନାଚ ଗୀତ ହଉ। ଚାରୁ, ସଙ୍ଗୀତ, ଏବେ ତମ ଦୁଇ ଜଣଙ୍କ ଠାରୁ ନାଚ ଆରମ୍ଭ ହବ।
ନାଇଁ ନାଇଁ, ଜମା ନୁହେଁ, ମୁଁ ନାଚିପାରିବିନି।
ଏତେ ଜଳି ଗଲି କାହିଁକି ତତେ ପ୍ରେମ କଲି ଆଉ କାହାକୁ।
ବନି, ସନ୍ଧ୍ୟା ଆଉ ରାଗିଣୀଙ୍କର ପାଳି।
କ୍ଷମା କରିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ବେଶୀ କଥା ହେଇପାରିଲିନି।
ଏବେ ତ ଆମେ ଆପଣଙ୍କର ଘର ଲୋକ, ଆଉ କେତେବେଳେ ଆସିଲେ ଆପଣ ଆମକୁ ସମୟ ଦେଇଦେବେନି? ଆଉ ସେଇ ବାହାନାରେ ଆମେ ସନ୍ଧ୍ୟା ସହିତ କିଛି ସମୟ ବିତେଇ ଦେବୁ।
ହଁ, ସନ୍ଧ୍ୟା ତ ଆପଣଙ୍କ ଝିଅ।
ବିଚାରୀ ଲାଜେଇଗଲା। ସତରେ ଆପଣଙ୍କ ପରିବାର ଲୋକମାନେ ବହୁତ ଭଲ, ଆଉ ମୋ ପୁଅ ଭାଗ୍ୟବାନ ଯେ ସେ ଆପଣଙ୍କ ପରି ଗୋଟେ ପରିବାର ପାଇଛି।
ଏ ପ୍ରଶାନ୍ତଙ୍କୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ୍ ଅଛି। ସନ୍ଧ୍ୟା, କ'ଣ ହେଇଛି? ତମ ମୁହଁ କାହିଁକି ଶୁଖିଛି? କିଏ କିଛି କହିଲା କି?
କିଏ କ'ଣ କହିବ ଯେ?
ମୁହଁରେ ହସ ନାହିଁ ତ ସେଇଥିପାଇଁ ଭାବିଲି।
ମୁଁ ଟିକେ କନଫ୍ୟୁଜ୍ ଅଛି ରାଗିଣୀ।
କାହିଁକି?
ରାଗିଣୀ, ମୋତେ ଗୋଟେ କଥା କହିଲ, ଝିଅମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହନ୍ତି ନା, ତାହେଲେ ସେଇ ଲକ୍ଷ୍ମୀଙ୍କୁ ବାହା ଦେଇକି ଏ ଘରୁ ବିଦା କାହିଁକି କରିଦିଅନ୍ତି? ଘରର ଲକ୍ଷ୍ମୀ ତ ଘରେ ରହିବା କଥା ନା, ଏଇଟା ଜମା ଠିକ୍ କଥା ନୁହଁ। ଗୋଟେ ଅଜଣା ଅଚିହ୍ନା ଲୋକ ହାତରେ ବାପା ମା ତାଙ୍କ ଝିଅକୁ ଦେଇଦିଅନ୍ତି କେମିତି?
ହୁଁ, ଠିକ କଥା। ତେବେ ଏଇଟାକୁ ତମେ ଆଉ ଗୋଟେ ଦିଗରେ ବି ଭାବିପାରିବ।
ଯେମିତିକି?
ଝିଅଙ୍କ ବାପା ମାଆଙ୍କର ହୃଦୟ ବହୁତ ବଡ଼, ସେଇଥିପାଇଁ ତ ସେ ତାଙ୍କ ନିଜ ଘରର ଲକ୍ଷ୍ମୀକୁ ଅନ୍ୟ ଘରକୁ ପଠେଇ ଦିଅନ୍ତି। ସେ ଏମିତି ଘରକୁ ପଠାନ୍ତି ଯେଉଁ ଘରେ ଲକ୍ଷ୍ମୀକୁ ଇଜ୍ଜତ ମିଳିବ, ତାକୁ ତା ଅଧିକାର ମିଳିବ।
ଆଚ୍ଛା, ଏତେ ସବୁ କଥା ତମକୁ କିଏ କହିଲା?
କେହି କହିନାହାନ୍ତି, ଏଇଟା ମୋ ନିଜ କଥା, ଏକଦମ ଓରିଜିନାଲ। ହଉ ଆସ।
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ। କେବେ ମୋ
ସେ ଘରେ କ'ଣ ସତରେ ସନ୍ଧ୍ୟାଙ୍କୁ ଇଜ୍ଜତ ମିଳିବ? ମୋତେ କାହିଁକି ଲାଗୁଛି ଯେ ନା, ମିଳିବନି।